ଆପଣମାନେ ମୋ ଠାରୁ ଯେଉଁ କମ୍ପ୍ଲିଟ୍ ସେଟଅପ୍ ନେଉଛନ୍ତି, CPU ନେଉଛନ୍ତି, ମନିଟର ନେଉଛନ୍ତି, କିବୋର୍ଡ଼ ନେଉଛନ୍ତି, ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରେ କି ଆପଣ ମନିଟର ଯଦି ନେବେ, ଆସର କମ୍ପାନୀର ମନିଟର ନିଅନ୍ତୁ। ତା'ର ଭଲ ସର୍ଭିସ୍ ଅଛି, ୱାରେଣ୍ଟି 3 ବର୍ଷ ପର୍ଯ୍ୟନ୍ତ ରହୁଛି। ଟିକେ ଅଧିକା ପଇସା ହେଇପାରେ, କିନ୍ତୁ ତା'ର ସର୍ଭିସ୍ ଭଲ ଆଉ କ୍ୱାଲିଟି ଭଲ। ଯଦି ବି କେତେବେଳେ କୌଣସି କାରଣରୁ ଯଦି ଖରାପ ହୁଏ, ତାହେଲେ ସର୍ଭିସ୍ ସେଣ୍ଟର ବାଲା ଆପଣଙ୍କ ଘରକୁ ଆସିକରି ସେ ଜିନିଷଟା ରିପ୍ଲେସ୍ କରିକି ଦେଇଦେବ। ଯଦି ଗୋଟେ ମାଇନର ପ୍ରୋବ୍ଲେମ୍ ହେଇଥାଏ କିମ୍ବା ମଦର ବୋର୍ଡ଼ରେ, ମନିଟର ବି ଗୋଟେ ମଦର ବୋର୍ଡ଼ ରହୁଛି, ସେ ମଦର ବୋର୍ଡ଼ ଯଦି ଖରାପ ହେଇଥାଏ କିମ୍ବା ପାୱାର ସପ୍ଲାଏ ପ୍ୟାନେଲ୍ ଯଦି ବି ଖରାପ ହେଇଥାଏ, ତାହେଲେ ସେଟା ରିପ୍ଲେସ୍ କରିକି ସେମାନେ ଦେଇଦେବେ। ତ ଦୁର୍ଭାଗ୍ୟକୁ ଆଜିର ମୋର ମନିଟରଟା ଯେଉଁଟା ମୁଁ କାମ କରୁଥିଲି, ସେଇଟା ଖରାପ ହେଇଗଲା। 29.5 ଇଞ୍ଚେସର ଯେଉଁଟା କର୍ଭ ମନିଟର ମୁଁ ଯେଉଁଟା ୟୁଜ୍ କରୁଥିଲି, ସେଇଟା ବି ଖରାପ ହେଇଗଲା। 3 ବର୍ଷ ପର୍ଯ୍ୟନ୍ତ ଯେହେତୁ ୱାରେଣ୍ଟି ଅଛି, ସେଇଟା ଦେଢ଼ ବର୍ଷ ହେଲା ମୁଁ କିଣିଥିଲି, ଯେଉଁଟାକି ମୁଁ ଯେତେବେଳେ କିଣିଥିଲି, ସେତେବେଳେ ଇନଷ୍ଟଲ୍ କରିଥିଲି, ସେତେବେଳେ ମୁଁ ତାର ଅନବକ୍ସିଂ କରିଥିଲି। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ସେଇଟା ମୋର ଡିସପ୍ଲେ ଯେଉଁଟା କେମିତି ଆସୁଛି, ଆପଣ ବି ଦେଖିଦିଅନ୍ତୁ। ତାର ୱାରେଣ୍ଟି ଯେହେତୁ ଏଇଟା ୱାରେଣ୍ଟି ପିରିୟଡ଼୍ସ ଭିତରେ ଅଛି, ତେଣୁ ସର୍ଭିସ୍ ସେଣ୍ଟର ମୋତେ କେମିତି କ'ଣ ସର୍ଭିସ୍ ଦେଉଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଏଇ ମନିଟରଟା ବର୍ତ୍ତମାନ ମୋର ଖରାପ ହେଇଯାଇଛି। ତାର ଡିସପ୍ଲେଟା ଗୋଟେ ଗାର ଗାର ସବୁ ପଡ଼ିକିରି ଆସୁଛି। ତ ମୁଁ ବର୍ତ୍ତମାନ କାମ ଚଳାଇବା ପାଇଁ ଏଇ ଛୋଟ ମନିଟରଟା ୟୁଜ୍ କରୁଛି, ଯେଉଁଟାକି ଫ୍ରଣ୍ଟେକ୍ର ଅଛି। ଏଇଟା 18.5 ଇଞ୍ଚେସର। କାମ ଚଳାଇବା ପାଇଁ ମୁଁ ଏଥିରେ କାମ କରୁଛି। ତ ଏଇ ଯେଉଁ ମନିଟରଟା ଖରାପ ହେଇଛି, ଦେଖନ୍ତୁ, ମୁଁ ଏଟାକୁ ଡିସପ୍ଲେ ମୋର ଟିକେ ଜଷ୍ଟ ଗୋଟେ କରେଣ୍ଟ ସପ୍ଲାଏ କରିକିରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଭଳିଆ ଗାର ଗାର ପଡ଼ିକିରି ଆସୁ, ତ ଡିସପ୍ଲେ କିଛି ବି ଆସୁନି। ଦେଖନ୍ତୁ, ଏମିତି ଆସୁଛି। ଆସିଲା ପରେ ଏମିତି ହିଁ ହେଇକି ରହିଯିବ, ଏମିତି ହେଇକି ରହୁଛି। ତାପରେ ଆଉ ଟୋଟାଲ ଡିସପ୍ଲେ ଆସୁ। HDMI cord change କରିସାରିଲିଣି, କିଛି ବି ଫରକ ପଡ଼ୁନାହିଁ। ତ ଏଇଭଳିଆ ଯଦି ତ ସକାଳୁ ଆଜି ମୁଁ କଷ୍ଟମର କେୟାରକୁ ଲଗାଉଛି, ଫୋନ୍ ଲଗାଉଛି, କିନ୍ତୁ ଫୋନ୍ ଲାଗୁନି ଯେ ବିଜି ଅଛି। ତ ୟା ପରେ ପରେ ଯାହା ସବୁ ପ୍ରୋସିଜର ହେବ, ମୁଁ ଆପଣଙ୍କୁ ଜଣେଇବି। କଷ୍ଟମର କେୟାରକୁ ଫୋନ୍ କରିବି। ଫୋନ୍ କଲା ପରେ ସିଏ କ'ଣ କହୁଛନ୍ତି, କେତେବେଳେ ମାନେ କେତେବେଳେ ଆସୁଛନ୍ତି ଆଉ କ'ଣ କ'ଣ ସବୁ କରିବେ, ମାନେ ଆକୁ ସଜାଡ଼ିବେ କିମ୍ବା ନୂଆଟେ ରିପ୍ଲେସ୍ କରିକି ଦେବେ, ସେଇଟା ତ ପଛ କଥା। କାରଣ ଏଇଟା ବଡ଼ ମନିଟରଟା, ୟାର ଦାମ ପଡ଼ିଥିଲା 22,500 ଟଙ୍କା। କର୍ଭ ମନିଟର ଏଇଟା, 4K ନୁହଁ, HD, ମାନେ 1080 ପିକ୍ସେଲର, 180 ପିକ୍ସେଲର କର୍ଭ ମନିଟର ଅଛି। 3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଥିଲା। 3 ବର୍ଷରୁ ବର୍ତ୍ତମାନ ଦେଢ଼ ବର୍ଷ ମୁଁ ବର୍ତ୍ତମାନ ୟୁଜ୍ କରିଛି, ଆହୁରି ଦେଢ଼ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଭିତରେ ଅଛି। ତେଣୁ ଏହାର କଷ୍ଟମର କେୟାର ସହିତ ମୁଁ ଲଗାଉଛି, ଯାହା ଯାହା ସବୁ ଅପଡ଼େଟ୍ ହେବ ମୁଁ ଆପଣଙ୍କୁ ଜଣେଇବି। ମେନ୍ ହେଉଛି ଏହାର ସର୍ଭିସ୍ ଦେଖିବାର ଅଛି ଯେ କେଉଁ ଭଳିଆ। କାରଣ ମୁଁ ଯେତେବେଳେ ଯେତେଟା ବି ମୋର କଷ୍ଟମରମାନଙ୍କୁ, ମୋର ଭିଉଅର୍ସମାନଙ୍କୁ ମୁଁ CPU ସହିତ ମନିଟର ଗୁଡ଼ା ଦେଇଛି, ମାତ୍ର ଦୁଇ ଜଣଙ୍କର ଖରାପ ହେଇଛି। ଯେଉଁ ଦୁଇ ଜଣଙ୍କର ଖରାପ ହେଇଥିଲା, ସେ ସର୍ଭିସ୍ ସେଣ୍ଟର ବାଲା, ମାନେ ତାଙ୍କର କଷ୍ଟମର କେୟାର, ସେ ତାଙ୍କ ନିଜ ଘରକୁ ଆସିକିରି ସେଇଟା ରିପ୍ଲେସ୍ କରିକିରି ଆଉ ଗୋଟେ ଦେଇ ଦେଉଥିଲେ। ତେଣୁ ମୁଁ ଯେହେତୁ ଅନ୍ୟ ସବସ୍କ୍ରାଇବରମାନଙ୍କୁ ଦେଉଛି, ଆପଣମାନଙ୍କୁ ଦେଉଛି, ମୋ ନିଜର ଯେତେବେଳେ ଖରାପ ହେଲା, ଏହାର ଅପଡ଼େଟ୍ କ'ଣ ହେଲା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତାପରେ ମୁଁ କ'ଣ କଲି ନା, ଆସର କଷ୍ଟମର କେୟାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି। ଯେଉଁ ୱେବସାଇଟ୍ରେ ତାଙ୍କର ନମ୍ବରଟା ଥିଲା, ସେ ନମ୍ବରଟା ପୁରୁଣା ହେଇଯାଇଥିଲା। ତାପରେ ଆଉ ଗୋଟେ ୱେବସାଇଟ୍ରେ ମୁଁ ସର୍ଚ୍ଚ କଲି, ଆସର ସର୍ଭିସ୍ ସେଣ୍ଟର ଇନ୍ ଶହୀଦନଗର। ସେ ଗୋଟେ ପ୍ଲଟ୍ ନମ୍ବର ଦେଖେଇଲା, 98 ପ୍ଲଟ୍ ନମ୍ବର ବୋଲିକିରି। ସେଥିରେ ମୁଁ ଯୋଗାଯୋଗ କଲି। ଯେଉଁ ନମ୍ବରଟା ଥିଲା, ସେ ଗୋଟେ କଷ୍ଟମର କେୟାର ନମ୍ବରଟା ଦେଲେ, ଯେଉଁଟାକି ମୁଁ ତାଙ୍କ ସହିତ ଯୋଗାଯୋଗ କଲି। କେଉଁଟା ମାନେ ଆସରର ଯେଉଁଠି ମେନ୍ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ, ସେଇଟା ମେ ବି ବୋଧେ ଦିଲ୍ଲୀ କି କୋଲକାତା କ'ଣ ଏମିତି ହେଇଥିବ। ତାଙ୍କ ସହିତ ଯୋଗାଯୋଗ କଲି। ତାଙ୍କ ସହିତ ଯୋଗାଯୋଗ କରିବା ପରେ ସିଏ ମୋତେ ଯାହା ଯାହା ସବୁ ପ୍ରୋସିଜର ଗୁଡ଼ାକ ସବୁ ଦେଲେ। ସେଥିରେ ସେ କହିଲେ କି ଗୋଟେ ଭିଡ଼ିଓ, ଯେଉଁ ମନିଟରଟା ଖରାପ ହେଇଛି, ଏଇ ମନିଟରଟା ମୁଁ ବର୍ତ୍ତମାନ ଧରିକିରି ଆଣିଛି ମୋ ସାଙ୍ଗରେ। ଏଇ ମନିଟରଟା ବର୍ତ୍ତମାନ ମୁଁ ଆକୁ ଧରିକିରି ସର୍ଭିସ୍ ସେଣ୍ଟରକୁ ଆଣିଛି। ତ ସେମାନେ କହିଲେ କି ମାନେ ଏଠୁ ଦିଲ୍ଲୀରୁ ଯେଉଁ ଆସର ସର୍ଭିସ୍, ସିଏ କହୁଥିଲା ଯେ ତାଙ୍କର ଗୋଟେ ଭିଡ଼ିଓ କରିକିରି ଦେବା ପାଇଁ। ସେ ଭିଡ଼ିଓଟା କରିକି ଦେଲି, ମାନେ ଯେଉଁ ମନିଟରଟା ମୋର ଖରାପ ହେଇଥିଲା ତାକୁ ଭିଡ଼ିଓ କରିକି ଦେଲି, ଆଉ ତାର ଫଟୋ ବି ଉଠେଇକି ଦେଲି ଏବଂ ତାର ଯେଉଁ ପଛପଟରେ ଯେଉଁ ଗୋଟେ ସିରିଏଲ୍ ନମ୍ବର ଥାଏ, ସେ ସିରିଏଲ୍ ନମ୍ବରଟା ବି ମୁଁ ତାକୁ ଭିଡ଼ିଓ କରିକି ଦେଲି, ଫଟୋ ସହିତ ଦେଲି। ତ ଏତିକି କରିସାରିଲା ପରେ ତାର ଏଇ ଯେଉଁ ପ୍ରୋସେସର ଗୁଡ଼ାକ ସେ ପାଖାପାଖି ଗୋଟେ ଦିନ ଲାଗିଗଲା। ତ ଏଇଟାକୁ ମୁଁ ଏବେ ଧରିକିରି ଆଣିଛି। ଆମର ଯେଉଁ ଶହୀଦନଗରରେ ଯେଉଁ ପ୍ଲଟ୍ ନମ୍ବର 98ରେ ଅଛି, ତାର ଆସର ସର୍ଭିସ୍ ସେଣ୍ଟର ଅଛି। ଏଇଟା ମୋତେ କହିଲେ କି ଏଇଟା ଆପଣଙ୍କର ନୂଆଟା। ଆକ୍ଚୁଆଲି ସେଇଟା ନୂଆ ମିଳିବ କି ପୁରୁଣା ମିଳିବ, ମୁଁ ସେଇଟା ମାନେ ଏଠୁ ଗଲା ପରେ ଜଣାପଡ଼ିବ। ମୋତେ କାହିଁ ଲାଗୁନି ସେ ନୂଆ ଦେବେ ବୋଲିକିରି, ସେ ପୁରୁଣା ଜିନିଷ ହିଁ ଦେବେ। ଯେହେତୁ ଏଇଟା ଦେଢ଼ ବର୍ଷ ଅଲମୋଷ୍ଟ ହେଇଗଲାଣି, ଆହୁରି ଦେଢ଼ ବର୍ଷ ଅଛି ତାର ୱାରେଣ୍ଟି। ତେଣୁ ମୋତେ ଲାଗୁନି ସେ ନୂଆଟେ ଦେବେ, ସେ ପୁରୁଣା ଜିନିଷ ହିଁ ଦେବେ। ସେଇ ଯେଉଁ ପୁରୁଣା ଜିନିଷଟା ଦେବେ, ସେଇଟା ହେଉଛି ଆପଣଙ୍କର ସେଇ ଦେଢ଼ ବର୍ଷ କଣ୍ଟିନ୍ୟୁ କରିବ, ତାହେଲେ ମାନେ ଦେଢ଼ ବର୍ଷ ୱାରେଣ୍ଟି କଣ୍ଟିନ୍ୟୁ କରିବ। ଆଚ୍ଛା, ବର୍ତ୍ତମାନ 11ଟା ବାଜିଗଲା। ମୁଁ ସର୍ଭିସ୍ ସେଣ୍ଟର ଭିତରେ ବର୍ତ୍ତମାନ ଅଛି। ମୁଁ ଯେଉଁ ମନିଟରଟା ଆଣି, ମୋର ଏଇ ମନିଟରଟା ଆଣିଥିଲି। ତ ଏଇ ଯେଉଁ ମନିଟର ମୋତେ ଏକ୍ସଚେଞ୍ଜ କରିକି ଦେଉଛନ୍ତି, ଏଇଟା ମାନେ ଅଲମୋଷ୍ଟ ନୂଆ ଅଛି, ଠିକ୍ ଅଛି। ତ ମୁଁ ଆପଣଙ୍କୁ କହୁଥିଲି ଯେ ମାନେ ଆସର କମ୍ପାନୀର ଯେଉଁ ମନିଟର ସପ୍ଲାଏ କରାଯାଏ ଆଉ ଯେଉଁମାନେ ସର୍ଭିସ୍ ଦିଅନ୍ତି, ସେମାନେ କ'ଣ କରନ୍ତି ନା ଟୋଟାଲି ଏଇଟାକୁ ମାନେ ନୂଆଟେ କରିକି ଦିଅନ୍ତି, ଠିକ୍ ଅଛି। ତ ଏଠି ଏଇ ଯେଉଁ ମନିଟରଟା ମୋତେ ଏବେ ଦେଉଛନ୍ତି, ଏଇଟା ଅଲମୋଷ୍ଟ ନୂଆ ଅଛି।
ଠିକ୍ ଅଛି, ଏଇଟା ଅଲମୋଷ୍ଟ ନୂଆ ଅଛି। ମେ ବି ଯଦି କୌଣସି କାରଣରୁ ଯଦି କିଛି ଖରାପ ହେଇଥାଏ, ତେବେ ଏଇଟା ସେ ଯାହୁନା କାହିଁକି, ଏହାର ଲୁକ୍ଟା ଯାହା ମୋତେ ଦେଖାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ନୂଆ ଅଛି। ତ ଏଇଟାକୁ ମୁଁ ବର୍ତ୍ତମାନ କରେଣ୍ଟ ଅନ୍ କରିକିରି, ଲ୍ୟାପଟପ୍ ସହିତ କନେକ୍ସନ୍ କରିକିରି, ମୁଁ ଟେଷ୍ଟ କରିକିରି ଏଠି ନେଉଛି। ତାର ପଛପଟ ସବୁଯାକ ଷ୍ଟାଣ୍ଡ ଫାଣ୍ଡ ଯାହା ସବୁ ଥିଲା, ତାର ଚାର୍ଜର ଫାର୍ଜର ଯାହା ସବୁ ଥିଲା, HDMI cable ଯାହା ଯେମିତି ଥିଲା, ସବୁଯାକ ଅଛି। ତ ମୁଁ ଆପଣମାନଙ୍କୁ ସବୁବେଳେ ମୋର ଯେଉଁ ମନିଟର ବି ମୁଁ ସପ୍ଲାଏ କରେ ଆପଣମାନଙ୍କୁ, ଆପଣ ଜାଣିଥିବେ, ମୋର ଯେଉଁମାନେ ସବୁ ସବସ୍କ୍ରାଇବର ଅଛନ୍ତି, ଯାହା ବି ମନିଟର ମୁଁ ସପ୍ଲାଏ କରେ, କେବଳ ଏଇ ଗୋଟେ ଜିନିଷ ପାଇଁ ମୋତେ ଭଲ ଲାଗେ ଯେ ଆସର କମ୍ପାନୀର କ'ଣ ନା ସେ ରିପ୍ଲେସମେଣ୍ଟ କରିଦେବେ। ଅନ୍ୟ ମୋର ଆଉ ଗୋଟେ LG monitor ଖରାପ ହେଇଥିଲା, ଆପଣ ଜାଣିଥିବେ। ସେମାନେ କ'ଣ କରିବେ ନା ସବୁ ଆସିକିରି ତାର ଯେଉଁ ପ୍ୟାନେଲ୍, ଇଲେକ୍ଟ୍ରିକ୍ ପ୍ୟାନେଲ୍ ଗୁଡ଼ା ନେଇକିରି ତାକୁ ଦେଖି, ମାନେ ଖୋଲିକିରି ତାକୁ ନେଇକି ରିପେୟାର କରିବେ। ରିପେୟାର କରିବାର 8 ଦିନ 15 ଦିନ ଲାଗିଯିବ। କିନ୍ତୁ ଇଏ କମ୍ପାନୀର ସେମିତି ନାହିଁ, ଆପଣ ସିଧା ଆଣିବେ ଆଉ ଗୋଟେ ଏକ୍ସଚେଞ୍ଜ କରି ନେଇଯିବେ, ବାସ୍।